ଭୁବନେଶ୍ୱର ବିମାନବନ୍ଦର ନିକଟ ଡମ୍ପିଂ ୟାର୍ଡରେ ବାଘ ଆତଙ୍କ। ଗୋଟିଏ କଲରା ପତରିଆ ବାଘ ଡମ୍ପିଂ ୟାର୍ଡ ଭିତରେ ପଶିଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଖେଳିଯାଇଛି ଏହି ଆତଙ୍କ। ଭୟରେ ଏଠାରେ କାମ କରୁଥିବା ଲୋକେ ଭିତରକୁ ପଶୁନାହାନ୍ତି। ଖବର ପାଇ ଏୟାରଫିଲ୍ଡ ଥାନା ପୁଲିସ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ବାଘକୁ ଧରିବା ପାଇଁ ଜନ୍ତା ବସାଯାଇଛି, ପ୍ଲାଷ୍ଟିକ ଜାଲ ବି ବିଛାଯାଇଛି। ବାଘକୁ ଧରିବାର ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ଦୀପକ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଦୀପକ, ବର୍ତ୍ତମାନ ଆପଣ ସେଠି କିଭଳି ଦେଖୁଛନ୍ତି ବାଘ ଧରା ଅଭିଯାନକୁ? ବନ ବିଭାଗର କର୍ମଚାରୀ ମଧ୍ୟ ପହଞ୍ଚି ସାରିଲେଣି, କଣ ସୂଚନା ରହୁଛି?
ଦେଖନ୍ତୁ, ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ବାଘ ଖୋଜିବାରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ ଯେଉଁ ଛୋଟ ଜଙ୍ଗଲଟି ଲାଗି ରହିଛି ବିମାନ ବନ୍ଦର ନିକଟସ୍ଥ ଡମ୍ପିଂ ୟାର୍ଡ ପାଖରେ, ସେଠି ବର୍ତ୍ତମାନ ଦ୍ୱିତୀୟ ଦାନା ବାଘ ପାଇଁ ରଖାଯାଇଛି। ପ୍ରଥମେ ଜାଲିର ନେଟ୍ ଟଙ୍ଗା ଯାଇଥିଲା ଏବଂ ପରେ ଗୋଟିଏ କୁକୁଡ଼ାକୁ ରଖାଯାଇଛି। କେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ପ୍ରସ୍ତୁତ କରାଯାଇଛି ଯେ ଏଇପଟ ଦେଇ ବାଘ ଭିତରକୁ ପ୍ରବେଶ କରିବ ଏବଂ କୁକୁଡ଼ା ଖାଇବା ଆଶାରେ ସେ ପ୍ରବେଶ କରିବା ପରେ ଏଇ ଜାଲି ଆପେ ଆପେ ପଡ଼ିଯିବ ଏବଂ ତା ଭିତରେ ତାକୁ ଧରାଯାଇ ପାରିବ ବୋଲି ଏ ଗୋଟେ ପ୍ରଚେଷ୍ଟା କରାଯାଇଛି। ଏବଂ ପୁରା ଛୋଟ ଯେଉଁ ଜଙ୍ଗଲଟି ରହିଛି ତା ଭିତରେ ମଧ୍ୟ ବନ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି। ସକାଳ 10ଟାରୁ ଏଇଭଳି ଗୋଟେ ଖବର ଆସିଲା ଏବଂ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି ସେମାନେ ବାଘ ଦେଖିଥିବା କଥା କହୁଥିଲେ ମଧ୍ୟ ବନ ବିଭାଗ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ ଯେଉଁ ପାଦ ଚିହ୍ନ ଦେଖି ଏବେ ଏହାକୁ ଏକ ଶିଆଳ ବୋଲି ପୂର୍ବାନୁମାନ କରୁଛନ୍ତି। ତେବେ ଏକ ବନ୍ୟଜନ୍ତୁ ନିଶ୍ଚିତ ଭାବରେ ରହିଛି, ବାଘ ହୋଇଥାଇପାରେ, ଶିଆଳ ମଧ୍ୟ ହୋଇଥାଇପାରେ ଏବଂ ଯାହାକୁ ନେଇ ସାଧାରଣ ଲୋକମାନେ ଆତଙ୍କିତ ହୋଇ ଅଛନ୍ତି। ବିମାନ ବନ୍ଦରର ଏଇପଟ ଦେଇ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସାଧାରଣ ଲୋକମାନେ ଏଇପଟ ଦେଇ ଯିବା ଆସିବା କରିପାରୁନାହାନ୍ତି ଏବଂ ଯେଉଁମାନେ ବିମାନ ବନ୍ଦରରେ କାମ କରନ୍ତି, ଡମ୍ପିଂ ୟାର୍ଡ ନିକଟରେ ଯେଉଁମାନେ କାମ କରନ୍ତି, ସେମାନେ ମଧ୍ୟ କାମରେ ଯୋଗ ଦେଉନାହାନ୍ତି, କାରଣ ଭୟ ରହୁଛି। କିନ୍ତୁ ବନ ବିଭାଗର କହିବା କଥା, ଭୟ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ, ସନ୍ଧ୍ୟା ସୁଦ୍ଧା ଠାବ କରାଯିବ। ଏବଂ ପୁରା ଯେଉଁ ଛୋଟ ଜଙ୍ଗଲଟି ରହିଛି ତା ଭିତରେ ଖୋଜାଖୋଜି ବର୍ତ୍ତମାନ ଚାଲିଛି। ଚିକେନ ପିସ୍ ବିଭିନ୍ନ ଜାଗାରେ ମଧ୍ୟ ପକାଯାଉଛି, ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଛୋଟ ଛୋଟ କୁକୁଡ଼ାର ମାଂସକୁ ବିଭିନ୍ନ ଜାଗାରେ ପକାଯାଉଛି, କାରଣ ତାହା ଖାଇବା ପାଇଁ ହୁଏତ ବାଘ ଆସିପାରେ ଏବଂ ତାକୁ ଧରିବା ପାଇଁ ଗୋଟେ ସୁବିଧା ହେବ। ଏବଂ ପୂର୍ବରୁ ମଧ୍ୟ ଆମେ ବନ ବିଭାଗର ଯେ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଦିନ ତମାମ ପରିଶ୍ରମ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଧରାଯାଇ ପାରିବ ବୋଲି ସେ ଆମକୁ କହୁଥିଲେ। ଏବଂ ଏସବୁ ବ୍ୟବସ୍ଥା କରାଯାଇଛି, ପୁରା ବନ ଭିତରେ ଏଇଭଳି ବ୍ୟବସ୍ଥା କରାଯାଇଛି, କାରଣ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ଭୟଭୀତ ଅଛନ୍ତି। ସମସ୍ତଙ୍କ ମଧ୍ୟରେ ଗୋଟେ କଥା ରହୁଛି ଯେ ପୂର୍ବରୁ ମଧ୍ୟ ଏଇ ଜାଗାରୁ 2019 ମସିହାରେ ଗୋଟେ ବାଘକୁ ଧରାଯାଇଥିଲା, ଛୋଟ ବାଘଟିଏ। ଏଇ ଯୋଉ ଡମ୍ପିଂ ୟାର୍ଡ ଏଠାରେ ରହିଛି ସେଠାରେ ବିଭିନ୍ନ ପ୍ରକାରର ଖାଦ୍ୟ ଜିନିଷ ପଡ଼ିଥିଲା ଏବଂ ତାକୁ ଖାଉଥିବା ସମୟରେ ତାକୁ ମଧ୍ୟ ପୂର୍ବରୁ ଧରାଯାଇଥିଲା। ଏବଂ ତେଣୁ ସାଧାରଣ ଜନତାଙ୍କ ମନରେ ଗୋଟେ ଆତଙ୍କ ରହୁଛି ଏବଂ କେଉଁଭଳି ଭାବରେ ବାଘକୁ କାବୁ କରାଯାଇପାରିବ ସେଥିପାଇଁ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଉଦ୍ୟମ ମଧ୍ୟ ଜାରି ରହିଛି। ପ୍ରଥମେ ନେଟ୍ ଟାଙ୍ଗି ବାଘ ଧରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା ଏବଂ ଏବେ ଗୋଟେ ବ୍ରଏଲର କୁକୁଡ଼ାକୁ ଯେଉଁ ନେଟ୍ ଭିତରେ ପୁରାଇ ତାକୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଜନ୍ତାକୁ ଦାନା କରିଛି ବନ ବିଭାଗ, ସମସ୍ତ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି ଏବଂ ରାତିରେ ମଧ୍ୟ ଯାହା ପୂର୍ବରୁ ବନ ବିଭାଗର ସୂଚନା ଆମ ନିକଟକୁ ଆସୁଥିଲା, ରାତିରେ ମଧ୍ୟ ଖୋଜାଖୋଜି କାର୍ଯ୍ୟ ଜାରି ରହିବ ଏବଂ ତାକୁ ଧରିବା ପାଇଁ ସମସ୍ତ ଉଦ୍ୟମ ବନ ବିଭାଗ ପକ୍ଷରୁ ଜାରି ରହିଛି।
ଓକେ ଦୀପକ, କିନ୍ତୁ ବନ ବିଭାଗର କର୍ମଚାରୀ ଏହା ସ୍ପଷ୍ଟ କଲେଣି ନା ଏ ଯାଏଁ ଜଣା ପଡୁନାହିଁ ଏ ବାଘ ହିଁ କଲରାପତରିଆ ବାଘ ନା ଆଉ କିଛି ଜନ୍ତୁ? କାରଣ ଯୋଉ ପାଦ ଚିହ୍ନ ସେଠି ପଡ଼ିଛି ତା ବାଘର ନା ଆଉ କୋଉ ଜନ୍ତୁ ମଧ୍ୟ ହୋଇପାରେ, ଏଭଳି କିଛି ଦ୍ୱନ୍ଦ୍ୱ ମଧ୍ୟ ରହୁଛି ବୋଧେ ହୁଏ।
ଦେଖନ୍ତୁ, ବନ ବିଭାଗର ସୂଚନା ଯାହା ରହୁଛି, ଆମେ କିଛି ସମୟ ପୂର୍ବରୁ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି ଯେ ଯେଉଁ ପାଦ ଚିହ୍ନରୁ ଅନୁମାନ କରାଯାଉଛି ଯେ ତାହା ଗୋଟେ ବିଲୁଆ ହେଇଥାଇପାରେ, ବଡ଼ ବିଲୁଆ ହୋଇଥାଇପାରେ। ହୁଏତ ସାଧାରଣ ଲୋକମାନଙ୍କୁ ଆତଙ୍କିତ ନ କରିବା ପାଇଁ, ଭୟଭୀତ ନ କରିବା ପାଇଁ ବନ ବିଭାଗ ଏଇଭଳି କହୁଥାଇପାରେ, କିମ୍ବା ପରବର୍ତ୍ତୀ ସମୟରେ ଧରା ପଡ଼ିଲେ ଜଣାପଡ଼ିବ ଯେ ପ୍ରକୃତରେ ଜନ୍ତୁଟି କ'ଣ, ବାଘ ଅଛି ନା ବିଲୁଆ ଅଛି, ସେ ନେଇ ଗୋଟେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେଣୁ ଗୋଟେ ପ୍ରକାରର ସନ୍ଦେହ ଏଇଥିପାଇଁ ରହୁଛି ଯେ ପୂର୍ବରୁ ମଧ୍ୟ ଏହି ଜାଗାରେ ବାଘ ଧରାଯାଇଛି, ଛୋଟ ବାଘ ଡମ୍ପିଂ ୟାର୍ଡ ନିକଟରୁ 2019 ମସିହାରେ ଧରାଯାଇଥିଲା। ଯେହେତୁ ଏ ଡମ୍ପିଂ ୟାର୍ଡ ପଛପଟେ ଗୋଟେ ଜଙ୍ଗଲ ରହିଛି ଏବଂ ସେଇ ଜଙ୍ଗଲ ନିକଟରେ ଡମ୍ପିଂ ୟାର୍ଡରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ବିଭିନ୍ନ ପ୍ରକାରର ଅଳିଆ ସାମଗ୍ରୀ ପଡ଼ିଥାଏ, ତେଣୁ ସେଇଠାରେ ବିଭିନ୍ନ ଜନ୍ତୁମାନେ ବେଳେବେଳେ ଆସିଯାଆନ୍ତି।
ପୂର୍ବରୁ ଧରାଯାଇଛି। ତେଣୁ ଗୋଟେ ପ୍ରକାର ସନ୍ଦେହ ରହୁଛି ଏବଂ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ସୂଚନା ଯାହା ଆମ ନିକଟରେ ରହୁଛି, ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି ଯେ ଗୋଟେ ବଡ଼ ବିଲୁଆ ବୋଲି ପୂର୍ବାନୁମାନ କରାଯାଉଛି, କାରଣ ତାର ପାଦ ଚିହ୍ନ ସେତେ ବଡ଼ ନୁହେଁ, ଛୋଟ ଛୋଟ ପାଦ ଚିହ୍ନ ବିଭିନ୍ନ ଜାଗାରେ ବନ ବିଭାଗ ଦେଖିବାକୁ ପାଉଛି। ଏବଂ ବନ ବିଭାଗର କର୍ମଚାରୀମାନେ ଦିନ 10ଟାରୁ ରୀତିମତ ଭାବରେ ପ୍ରଚେଷ୍ଟାରେ ଲାଗିଛନ୍ତି କେଉଁଭଳି କାବୁ କରାଯାଇପାରିବ। ଗଛ ଉପରେ ବସିବା, ବିଭିନ୍ନ ଜାଗାରେ ନେଟ୍ ଟାଙ୍ଗି ଧରିବା ପାଇଁ ପ୍ରଚେଷ୍ଟା କରିବା, ଏଇଭଳି ଧରଣର ପ୍ରଚେଷ୍ଟା କରାଯାଉଥିଲା। ଏବଂ ଦ୍ୱିତୀୟ ଦାନା ବର୍ତ୍ତମାନ ଦିଆଯାଇଛି ଜନ୍ତୁକୁ ଧରିବା ପାଇଁ। ଗୋଟିଏ ଜନ୍ତା ଭିତରେ କୁକୁଡ଼ା ଟଙ୍ଗା ଯାଇଛି ଏବଂ ପ୍ରବେଶ କରିବା ପାଇଁ ଗୋଟିଏ ପଟକୁ ମଧ୍ୟ ଖୋଲା ରଖାଯାଇଛି। ତାର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି ଯେ କୁକୁଡ଼ାଟି ଜନ୍ତା ଭିତରେ ଅଛି ଏବଂ ପ୍ରବେଶ କରିବା ପାଇଁ ଏଇ ପଥ ଦେଇ ପ୍ରବେଶ କରିପାରିବ। ଯଦି କୌଣସି ଜନ୍ତୁ ଖାଇବାକୁ ଇଚ୍ଛା କରେ, ଏଇ ପଟ ଦେଇ ଭିତରକୁ ପଶିବ ଏବଂ ତାପରେ ଏହା ଅଟୋମେଟିକ ଲକ୍ ହେଇଯିବ ଏବଂ ଭିତରେ ରହିଯିବ ଜନ୍ତୁ। ତେଣୁ ବନ ବିଭାଗ ତାର ପ୍ରଚେଷ୍ଟା ଜାରି ରଖିଛି। ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ପୁରା ଛାନଭିନ କରୁଛନ୍ତି ଯେ କେଉଁଭଳି ଭାବରେ ଧରାଯାଇପାରିବ, କାରଣ ଏୟାରପୋର୍ଟ ନିକଟରେ ଯାତାୟାତ କରୁଥିବା ଲୋକମାନଙ୍କର ସଂଖ୍ୟା ଅଧିକ। ତେଣୁ ଏହା କୌଣସି ବିପଦ ସୃଷ୍ଟି କରିପାରେ ବୋଲି ମଧ୍ୟ ସମସ୍ତଙ୍କ ମଧ୍ୟରେ ଗୋଟେ ଧାରଣା ରହୁଛି। ସେଥିପାଇଁ ଏଇଭଳି ପ୍ରଚେଷ୍ଟା କରାଯାଉଛି। ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ କର୍ମଚାରୀମାନେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ବନ ବିଭାଗରେ, ହାତରେ ବାଡ଼ି ରହିଛି ଏବଂ ବିଭିନ୍ନ ପ୍ରକାରର ଆପଣ ଦେଖିପାରୁଥିବେ ଦୃଶ୍ୟ, ହାତରେ ବାଡ଼ି ଧରି ସେମାନେ କେଉଁଭଳି ଭାବରେ ପୁରା ଜଙ୍ଗଲକୁ ଛାନଭିନ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଟିକେ ଦେଖେଇବା, ଜନତା ନିକଟରେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି ଏବଂ ଗୋଟିଏ ପଟ ଖୋଲା ଯାଇଥିଲା, ଏବେ ଆଉ ଗୋଟିଏ ପଟକୁ ଖୋଲା ଯାଉଛି, ଜନ୍ତାର ଆଉ ଗୋଟିଏ ଗେଟ୍କୁ ଖୋଲା ଯାଉଛି ଏବଂ ଦୁଇ ପଟ ଖୋଲାଯାଇ ବିଭିନ୍ନ ପ୍ରକାରର ଯେଉଁ ଦଉଡ଼ି ରହିଛି ସେଥିରେ ମଧ୍ୟ କୁକୁଡ଼ାକୁ ବର୍ତ୍ତମାନ ବନ୍ଧା ଯାଉଛି। ଏ ହେଉଛି ତାର ଦୃଶ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି। ଆଜି ଦିନ ତମାମ କେଉଁଭଳି ଅପରେସନ ଜାରି ରଖିଛି ବନ ବିଭାଗ ଏବଂ ଧରିବା ପାଇଁ ଯେ ଯେଉଁ ସଫେଇ କର୍ମଚାରୀମାନେ ବିଏମସିର ଯେତେବେଳେ ଡମ୍ପିଂ ୟାର୍ଡରେ ସଫା କରୁଥିଲେ, ସେମାନଙ୍କର କହିବା କଥା ବାଘ, କଲରା ପତରିଆ ବାଘଟିଏ ସେମାନେ ସକାଳୁ ଦେଖିଥିଲେ ବୋଲି କହୁଛନ୍ତି। ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ଅପରେସନ ଜାରି ରହିଛି, କେଉଁଭଳି ଭାବରେ କାବୁ କରାଯାଇପାରିବ, ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଉଛି, ତାକୁ ଧରିବା ପାଇଁ ବିଭିନ୍ନ ଟେକ୍ନିକ୍ ଆପ୍ଲାଏ କରାଯାଉଛି। ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାରର ଉଦ୍ୟମ ମଧ୍ୟ କରାଯାଉଛି। ତେବେ ସଫଳ ହେଉଛି କି ନାହିଁ ବନ ବିଭାଗ ତା ଉପରେ ନଜର ରହିବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ପ୍ରତିକ୍ରିୟା କଥା ମୁଁ କହୁଥିଲି, ପ୍ରତିକ୍ରିୟାରେ ବନ ବିଭାଗ ପକ୍ଷରୁ କୁହାଯାଉଛି ଯେ ରାତି ତମାମ ମଧ୍ୟ ଛାନଭିନ କରାଯିବ, ରାତି ତମାମ ଏ ବଣରେ ସେମାନେ ଖୋଜାଖୋଜି କରିବେ ଏବଂ କେଉଁଭଳି ତାକୁ ଧରାଯାଇପାରିବ ସେ ନେଇ ସମସ୍ତ ଉଦ୍ୟମ ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ। ଆପଣ ଦେଖୁଥିବେ ବର୍ତ୍ତମାନ ତାକୁ ଆଉ ଟିକେ ଲୋ ରେ ରଖାଯାଉଛି ଯେଉଁ କୁକୁଡ଼ାଟିକୁ, କାରଣ ଦେଖିବାକୁ ସୁବିଧା ହେବ, ଦୂରରୁ ଯାଉଥିବା ଜନ୍ତୁଟିଏ ଦେଖିପାରିବ ଏବଂ ସିଧାସଳଖ ଭିତରେ ପ୍ରବେଶ କରିବ ତାକୁ ଖାଇବା ପାଇଁ ଏବଂ ଅଟୋମେଟିକ ଲକ୍ ହେବ ତାର ଦ୍ୱାର, ଜନ୍ତାର ଦ୍ୱାର ଲକ୍ ହେବା ପରେ ଭିତରେ ରହିଯିବ ଜନ୍ତୁ। ଏବଂ ଯଦିଓ ବାଘ ପ୍ରକୃତରେ ହୋଇଥାଏ କଲରାପତରିଆ ବାଘ ବୋଲି ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା, ତେବେ ତାକୁ ମଧ୍ୟ ଧରିବା ବନ ବିଭାଗ ପାଇଁ ଗୋଟେ କଷ୍ଟସାଧ୍ୟ ବ୍ୟାପାର ନୁହେଁ। ଏବଂ ବନ ବିଭାଗ ନଜରକୁ ଆସିବା ମାତ୍ରେ କିମ୍ବା ଜନ୍ତାରେ ପଡ଼ିବା ପରେ ତାକୁ ସିଧାସଳଖ କାବୁ କରାଯାଇ ପାରିବ, ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଗଛ ଉପରେ ମଧ୍ୟ କିଛି ସମୟ ପୂର୍ବରୁ ସାଧାରଣ ଯେଉଁ କର୍ମଚାରୀମାନେ ଅଛନ୍ତି ଗଛ ଉପରେ ବସି ଅନୁଧ୍ୟାନ କରୁଥିଲେ କେଉଁ ଜାଗାରେ ବାଘ ଅଛି। ଯେ ପ୍ରକୃତରେ ବର୍ତ୍ତମାନର କଥା ହେଉଛି ଯେ ପ୍ରକୃତରେ ଯେଉଁ ଛୋଟ ଜଙ୍ଗଲ ଭିତରେ ବାଘ ଅଛି ନା ବିଲୁଆ ଅଛି, ତାକୁ ନେଇ ଗୋଟେ ସସ୍ପେନ୍ସ ମଧ୍ୟ ରହିଛି।
ଓକେ, ଇଏ ଆପଣ ଦେଖିପାରୁଛନ୍ତି ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଯାହା ବି ଜନ୍ତୁ ହୋଇଥାଏ, ବାଘ ହୁଅନ୍ତୁ ବା ବିଲୁଆ କଥା ମଧ୍ୟ କୁହାଯାଉଛି, ତେଣୁ ସେ କିଭଳି ଭାବେ ଜନ୍ତା ଭିତରେ ପ୍ରବେଶ କରିବ ଏବଂ ଏ ସିଷ୍ଟମ ମଧ୍ୟ ଆପଣ ଦେଖୁଛନ୍ତି, ଜନ୍ତାଟି ଭିତରେ ସଙ୍ଗେ ସଙ୍ଗେ ପ୍ରବେଶ କରିବା ପରେ ସେଇ ଯେଉଁ କବାଟଟି ରହୁଛି ତାହା ଆପେ ଆପେ ବନ୍ଦ ହୋଇଯିବ ଏବଂ ଭିତରେ କୁକୁଡ଼ା ମଧ୍ୟ ରଖାଯାଇଛି, କିଛି ମାଂସ ଖଣ୍ଡ ମଧ୍ୟ ପକାଯାଇଛି। ଇଏ ପୁରା ପ୍ରୟାସ ବର୍ତ୍ତମାନ ଜାରି ରହିଛି ବା ବାଘକୁ ଧରିବା ପାଇଁ ଏ ଗୋଟେ ପ୍ରକାର ଅଭିଯାନ କହିପାରିବା। ଅନ୍ୟ ବନ କର୍ମଚାରୀମାନେ ମଧ୍ୟ ରହିଛନ୍ତି ସେଠି ଉପସ୍ଥିତ। ଦୀପକ, ଆମେ କିଛି ଆଲୋଚନା କରିପାରିବା କି ଯେଉଁ ବନ କର୍ମଚାରୀମାନେ ରହିଛନ୍ତି ତାଙ୍କର ଏ ଅଭିଯାନକୁ ନେଇ ସେମାନେ କ'ଣ କହୁଛନ୍ତି? ସମ୍ଭବ ହେଉଛି ପ୍ରତିକ୍ରିୟା ନେଇପାରିବା କି ଦୀପକ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯେଉଁ ଅଧିକାରୀ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ, କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ କିଛି ପଚାରିବା। ଦୁଇ ଲାଇନ ଟିକେ କୁହନ୍ତୁ ଆଜ୍ଞା, କଣ କଣ ଏବେ ବ୍ୟବସ୍ଥା ନୂଆ କରାଗଲା?
ଟେଷ୍ଟ ହେଉଛି ଆପଣ, ଆମେ କିଛି
ନାଇଁ, ଏବେ ଯୋଉ ବ୍ୟବସ୍ଥାଟା କରାଗଲା ସେ ବିଷୟରେ ଖାଲି ଟିକେ କୁହନ୍ତୁ।
କୁକୁଡ଼ା ପାଇଁ, କୁକୁଡ଼ା ଇଏ ପାଇଁ ବସିଆ ହେଲା ଆଉ କୁକୁଡ଼ାଟା ଲଗେଇଆ ହେଲା।
ନା, ଯେହେତୁ ପୂର୍ବରୁ ବସିଥିଲା, ଏବେ ନୂତନ କଣ କଲେ?
ନୂତନ ଏ ଦୌଡ଼ାଟା ଚେଞ୍ଜ କରେଇଲୁ ଆମେ, କାଳେ ସ୍ପ୍ରିଙ୍ଗଟା କାମ କରିବ ନ କରିବ, ସେଥିପାଇଁ ଆମେ ନୂତନ ଦୌଡ଼ା ଲଗେଇଲୁ।
କିଛି ଅସୁବିଧା।
ଯେ କ'ଣ ଆସିଲାଣି ରିପୋର୍ଟ ଆପଣଙ୍କ ଯୋଉ ପଦଚିହ୍ନରୁ କ'ଣ ବୋଲି ଜଣାପଡୁଛି?
ଏ ଅଥରିଟି କହିବେ, ଆମ ଅଥରିଟି ରେଞ୍ଜର।
ନିଶ୍ଚିତ ଭାବରେ ହାୟର ଅଥରିଟି ହିଁ ପ୍ରତିକ୍ରିୟା ଦେଇପାରିବେ ବୋଲି କର୍ମଚାରୀମାନେ କହୁଛନ୍ତି। ଏବଂ ସମସ୍ତଙ୍କ ହାତରେ ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିବା ପାଇଁ ଚାହିଁବି, ବାଡ଼ି ଧରି ଜଙ୍ଗଲ ଭିତରେ କେଉଁଭଳି ଭାବରେ ବୁଲୁଛନ୍ତି ବନ କର୍ମଚାରୀମାନେ ଏବଂ କେଉଁଭଳି ଭାବରେ ଧରାଯାଇପାରିବ ସେଥିପାଇଁ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଉପରସ୍ଥ ଅଧିକାରୀ ମଧ୍ୟ ଆମକୁ ପ୍ରତିକ୍ରିୟା ରଖୁଥିଲେ, କର୍ମଚାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଗୋଟେ ସ୍ପ୍ରିଙ୍ଗ ଦିଆଯାଇଥିଲା କୁକୁଡ଼ାରେ, କାଳେ ତାହା ଛିଡ଼ିଯିବ ବୋଲି ପୁଣି ଥରେ ଗୋଟେ ନୂତନ ରସି ଆଣି ତାକୁ ଲଗାଯାଇଛି ଏବଂ ଷ୍ଟ୍ରଙ୍ଗ ରସିଟିରେ ବନ୍ଧାଯାଇଛି। ବର୍ତ୍ତମାନ କୁକୁଡ଼ା ଟିକେ ଉଚ୍ଚାରେ ବନ୍ଧାଯାଉଛି, ଯାହାକି ଦୂରରୁ ଯାଉଥିବା ଜନ୍ତୁଟିଏ କୁକୁଡ଼ାକୁ ଦେଖିପାରିବ ଏବଂ ତାକୁ ଖାଇବାର ଉଦ୍ଦେଶ୍ୟ ନେଇ ସେ ଜନ୍ତା ଭିତରେ ପ୍ରବେଶ କରିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, ପ୍ରକ୍ରିୟା ମଧ୍ୟ ସରିଛି, କେବଳ ଅପେକ୍ଷା ରହିଛି ଧରିବା ପାଇଁ। ଏବଂ ସମସ୍ତ ଜାଗାରେ ଏଇ ଯୋଉ ଜଙ୍ଗଲ ଭିତରେ ଗୋଟିଏ ଜନ୍ତା ବସାଯାଇଛି, ଅନ୍ୟପଟେ କିଛି ଜାଗାରେ ମଧ୍ୟ ଜାଲି ଟଣାଯାଇଛି ବା ନେଟ୍ ଟଣାଯାଇଛି ଏବଂ କେଉଁଭଳି ଭାବରେ ତାକୁ କ୍ୟାପଚର କରାଯାଇପାରିବ ଏବଂ ସାଧାରଣ ଲୋକମାନଙ୍କ ଧନ ଜୀବନକୁ ବଞ୍ଚାଯାଇପାରିବ, ସମସ୍ତଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ବନ ବିଭାଗ ତତ୍ପରତା ପ୍ରକାଶ କରିଛି।
ବିଲକୁଲ ଦୀପକ, ଆପଣ ଏ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ଇଏ ପୁରା ପ୍ରସ୍ତୁତି କରାଯାଇଛି କିଭଳି ଭାବେ ବାଘକୁ ଧରାଯିବ। ଦୀପକ, ଆଉ ଗୋଟେ କଥା ମଧ୍ୟ, ଇଏ ପୁରା ଆପଣ ଯାହା କହୁଛନ୍ତି ରାତି ସାରା ମଧ୍ୟ ଏ ଅଭିଯାନ ରାତିରେ ମଧ୍ୟ ଜାରି ରହିବ, ଏବେ ମଧ୍ୟ ଜଗି ରହିଛନ୍ତି ସମସ୍ତେ। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା, ଏତେ ସମୟ ହେଇଗଲାଣି ଜଗି ରହିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଧରାପଡ଼ି ନାହିଁ। ଆଗକୁ ଆଉ କିଛି ଟେକ୍ନିକ୍ ମଧ୍ୟ ଆପ୍ଲାଏ କରାଯିବାର ସମ୍ଭାବନା ରହୁଛି କି, ସେ ନେଇ କିଛି ସୂଚନା ରହୁଛି ଦୀପକ?
ନିଶ୍ଚିତ ଭାବରେ ବନ ବିଭାଗର ଯାହା ପୂର୍ବରୁ ଆମେ ସୂଚନା ଦଉଥିଲୁ ଯେ ରାତିରେ ମଧ୍ୟ ଖୋଜାଖୋଜି କରିବାର ପ୍ଲାନିଂ ରହିଛି। ଆଜ୍ଞା, ରାତିରେ କେମିତି କଣ ଖୋଜିବେ? ଟର୍ଚ୍ଚ ଲାଇଟ୍ ବ୍ୟବହାର କରିବେ ନା କଣ କରିବେ?
ଟର୍ଚ୍ଚ ଲାଇଟ୍ ଅଛି ଆମର, ଅତ୍ୟାଧୁନିକ ସାମଗ୍ରୀ ସବୁ ଆମ ଅଫିସରେ ଅଛି, ସବୁ ଆସୁଛି, ଇକ୍ୱିପମେଣ୍ଟ ନେଇକି ଆସୁଛନ୍ତି, ଆମ ଷ୍ଟାଫ୍ ଧରିକି ଆସୁଛନ୍ତି, ଆଉ ଗୋଟେ ଟିମ୍ ଆସୁଛି।
ସୁରକ୍ଷା ପାଇଁ ଆପଣମାନଙ୍କ ସୁରକ୍ଷା
ସବୁ ଅଛି, ସବୁ ଅଛି, ସବୁ ଅଛି।
କଣ ବ୍ୟବସ୍ଥା ଅଛି କହୁନାହାନ୍ତି?
ଆମର ଜୋତା ଅଛି, ବେଲ୍ଟ, ସବୁ କିଛି ଜିନିଷ ଆମର ସବୁ ଡିପାର୍ଟମେଣ୍ଟରୁ ସବୁ, ହେଲମେଟ୍ ଅଛି।
ହେଲମେଟ୍ ଅଛି ଆମର, ହେଲମେଟ୍ ଅଛି, ଜୋତା ଅଛି, ସବୁ ଅଛି, ସେଫ୍ଟି ପାଇଁ ଅଛି ଜିନିଷ।
ହେଲମେଟ ଜୋତା ପିନ୍ଧି ଟର୍ଚ୍ଚ ଧରି ଆପଣ ରାତି ସାରା ବୁଲିବେ?
ଲାଇଟ୍ ଆସିବ ଆଜ୍ଞା।
ନିଶ୍ଚିତ ଭାବରେ ସମସ୍ତଙ୍କ ହାତରେ ଟର୍ଚ୍ଚ ରହିବ ଏବଂ ଏ ଜାଗାକୁ ସାଧାରଣତଃ ଭାବରେ ଆଉ ଆଲାଉ କରାଯାଉ ନାହିଁ କାହାରିକୁ, କାରଣ ଏଠି ଫାଙ୍କା ରହିଲେ ହିଁ ଗୋଟିଏ ବାଘକୁ ଧରାଯାଇ ପାରିବ। ସେଥିପାଇଁ କୁକୁଡ଼ାର ବ୍ୟବସ୍ଥା କରାଯାଇଛି, ଜନ୍ତାର ବ୍ୟବସ୍ଥା କରାଯାଇଛି ଏବଂ ଦିନ ତମାମ ଖୋଜାଖୋଜି ମଧ୍ୟ ଚାଲିଛି ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ରାତିରେ ମଧ୍ୟ ଖୋଜାଖୋଜି କରାଯିବ ଏଇ ଛୋଟ ଜଙ୍ଗଲ ଭିତରେ।
ଓକେ, ବିଲକୁଲ। ଆଉ ଟିକେ ସମୟ ପରେ ଯେହେତୁ ସନ୍ଧ୍ୟା ହୋଇଯିବ ଏବଂ ରାତି ମଧ୍ୟ ହୋଇଯିବ, ତେଣୁ ଯଥାଶୀଘ୍ର କିଭଳି ଭାବେ ଇଏ ଜନ୍ତୁ ହେଉ କିମ୍ବା ବାଘ ଯାହା ବି ହୋଇଥାଉ ତାକୁ ଧରିବା ପାଇଁ ଇଏ ପୁରା ଚେଷ୍ଟା ଜାରି ରହିଛି। ବନ ବିଭାଗର ଅଧିକାରୀ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ଦୀପକ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ।